ମାନଙ୍କର ଝୁଲତା ରାଉତ ମନା ଆଉ ଟ୍ରାନଜିଟ୍ ହାଉସ୍। ଏଠି ଆମେ ରହୁଥିଲୁ, ବହୁତ ଅସୁବିଧା ଭିତରେ ରହୁଥିଲୁ। ଗୋଟିଏ ଟଏଲେଟ୍ ଭିତରେ ଆମେ ସବୁ ପରିବାର ଚଳୁଥିଲୁ ଆଉ ବହୁତ ସମସ୍ୟା ଭିତରେ। ଆମେ କେବେ ବି ବିଶ୍ୱାସ କରିନଥିଲୁ ଏଇଭଳିଆ ଛାତ ଘରେ ଆମେ ରହିବୁ ବୋଲି, କିନ୍ତୁ ଆଜି ଆମେ ଚାବି ପାଇଁ ବହୁତ ଖୁସି। କେବେ ଭାବିନଥିଲୁ ଏମିତି, ବହୁତ ଖୁସି ଆମେ ଆଜି।
ବସ୍ତିରେ କେତେ ଅସୁବିଧା ହଉଥିଲା?
ବହୁତ ବହୁତ ଅସୁବିଧା ସମ୍ମୁଖୀନ କରିଛୁ। କେତେ ବାତ୍ୟା ବନ୍ୟା ସବୁ ଆସିଛି, ସାପ ବେଙ୍ଗ କହିଲେ ସବୁ ପଶିଛନ୍ତି, ଇଲେକ୍ଟ୍ରି ଅସୁବିଧା ବି, କରେଣ୍ଟ କେତେ ଲୋକଙ୍କୁ ଇଏ କରିଥିଲା, କିନ୍ତୁ ଆଜି ଆମେ ପାଇକି ବହୁତ ଖୁସି।
ଏବେ
ମ୍ୟାଡ଼ାମ, ଆଉ ବସ୍ତିରେ ରହିବେ ନା ଆସି ଏଠି ରହିବେ?
ନାଇଁ, ଆମେ ଆସିକି ଏଠି ରହିବୁ।
ଆଗରୁ ଦେଖିବାକୁ ମିଳେ ବସ୍ତି ଚାବି, ଘର ଚାବି ମିଳିଲା ପରେ ବି ଲୋକ ବସ୍ତି ରହନ୍ତି।
ନାଇଁ, ଆମେ ଏଠି ବହୁତ ଖୁସିରେ ରହିବୁ, ଯେହେତୁ ଛାତ ଆମକୁ ଛାତ ଘର ମିଳିଲା, ବହୁତ ଖୁସିରେ ଆମେ ରହିବୁ।
ଆପାର୍ଟମେଣ୍ଟ ଯେମିତି ହେଇଛି ସେମିତି ଦେଖାଯାଉଛି।
ଆପଣ ବୁଲିକି ଦେଖିଛନ୍ତି?
ଆଜ୍ଞା, ଆଗରୁ ଆସିଥିଲୁ, ବୁଲିକି ଦେଖିଛୁ ସାର୍।
ଭଲ ଲାଗିଲା ଘର?
ହଁ, ବହୁତ ଭଲ ଲାଗିଲା।
ଆମେ ସ୍ୱପ୍ନରେ କେବେ ଭାବିନଥିଲୁ ଯେ ଆମ ପାଇଁ ନବୀନ ପଟ୍ଟନାୟକ ଏତେ ବଡ଼ ଉପହାର ଦେବେ ବୋଲି। ଆଜି ନବୀନ ପଟ୍ଟନାୟକ ଯାହା କହିଥିଲେ ଆଜି ତା କାମରେ କରି ଦେଖାଇ ଦେଇଛନ୍ତି। ସେଥିପାଇଁ ନବୀନ ବାବୁଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଆମ ପାଇଁ କୋଠା ଘର ଖଣ୍ଡେ ଦେବେ ବୋଲି।
ବହୁତ ବର୍ଷର କଷ୍ଟ ଫଳରେ ଆମେ ଆଜି ଆପାର୍ଟମେଣ୍ଟ ପାଇଛୁ ଆଉ ବଡ଼ ବଡ଼ଙ୍କ ସାଙ୍ଗରେ ସମାନ ହୋଇପାରିଛୁ। ହଁ, ବହୁତ ଖୁସି। ନବୀନ ସାର୍ଙ୍କୁ ବହୁତ ଖୁସି, ପାଣ୍ଡିଆନ ସାର୍ଙ୍କୁ ବି ବହୁତ ଖୁସି, ଆମର ବିଧାୟକଙ୍କୁ ବହୁତ ଖୁସି। ଧନ୍ୟବାଦ ଆମେ ଜଣାଉଛୁ।
ଆଜବେଷ୍ଟ ଘରେ ଗରମ ଇଏରେ ଆଉ ଯେମିତିଆ କଷ୍ଟରେ ରହୁଥିଲୁ, ଆଜି କୋଠା ଘର ପାଇଲୁ, ଖୁସି ଲାଗୁଛି। ଆଉ ଆଶା ନଥିଲା, କିନ୍ତୁ ନବୀନ ବାବୁଙ୍କ ସାହାଯ୍ୟରେ ଆମେ ପାଇଲୁ ଆଉ ତାଙ୍କ ଆଶୀର୍ବାଦରୁ ଆମେ ପାଉଛୁ। ଆଉ
ନା, ମୁଁ କେବେ ଏଇଟା ଆମେ ଭାବିନଥିଲୁ ଆପାର୍ଟମେଣ୍ଟରେ ଭୁବନେଶ୍ୱର ରହିବୁ ବୋଲି। ଆଉ ଯାହା ହଉ, ଆଜି ନବୀନ ବାବୁ ଆମକୁ ଇଏ ଆପାର୍ଟମେଣ୍ଟ ଦେବା ହେତୁ ଆମେ ବହୁତ ଖୁସି। ସାଲିଆ ସେ ଶକ୍ତିବିହାରରେ ରହୁଥିଲି, ଆଉ ଆଜି ଯାହା ହେତୁ ଚାବି ଦେବା ହେତୁ ଆପାର୍ଟମେଣ୍ଟର ଆମେ ବହୁତ ଖୁସି।
ଆପଣ କୋଉ ବସ୍ତିରେ ରହୁଥିଲେ?
ସାଲିଆ ସାହି ବସ୍ତିରେ।
ସାଲିଆ ସାହି। କେତେ ବର୍ଷ ହେଲା ରହୁଥିଲେ?
ବହୁତ, 10 ବର୍ଷ ହେଲା ରହିଲିଣି।
ବହୁତ ବର୍ଷ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଯେଉଁଟା ସ୍ୱପ୍ନରେ ଭାବିନଥିଲୁ, ବାସ୍ତବରେ ମିଳିଲା, ତାଠୁ ବଳି ଖୁସି କ'ଣ କହିହେବ କଥାରେ?
ଆଉ ଖୁସି ସେଇଟାକୁ ଭାଷାରେ ପରିପ୍ରକାଶ କରିହେବନି, ଯେଉଁଟାକି ଯେଉଁଟା ଆଶା ନଥିଲା ଯେ ଭୁବନେଶ୍ୱରରେ ଏ ପ୍ରକାର ଗୋଟେ ଆପାର୍ଟମେଣ୍ଟରେ ରହିବୁ, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଧାୟକ, ଆମର କର୍ପୋରେଟର ମ୍ୟାଡ଼ାମ୍ ଆଉ ପାଣ୍ଡିଆନ ମାନେ ଇଏ ହେଇଛି।
ତ ନିଶ୍ଚିନ୍ତ ଭାବରେ ଏଠି ଆମକୁ ଘର ମିଳିଛି, ଆମେ ପରିବାର ସହିତ ଆସିକି ଏଠି ରହିବୁ, ବହୁତ ଖୁସି। ଆମେ ଯାହା ଭିଡ଼ିଓ କ୍ଲିପ୍ସରେ ଦେଖିଲୁ, ବହୁତ ବଢ଼ିଆ ସୁବିଧା ରହିଛି। ଆମେ ଯେଉଁ ଜାଗାରେ ଥିଲୁ, ଗଭର୍ଣ୍ଣମେଣ୍ଟ ଆମକୁ ଆଣିକି ରଖିଥିଲା, ସେଠି ଏତେ ସୁବିଧା ନଥିଲା, ଆମକୁ ଟିଣ ଘରେ ରଖାହେଇଥିଲା। କିନ୍ତୁ ସେ ଜାଗାରେ ଯେତେବେଳେ ବନ୍ୟା, ବାତ୍ୟା, କିଛି ବି ଗୋଟେ ଅସୁବିଧା ଆସୁଥିଲା, ତ ସେତେବେଳେ ଆମକୁ ସେ ଅସୁବିଧାର ସମ୍ମୁଖୀନ।
କେତେ ଜଣ ଲୋକ ଅଛନ୍ତି?
ଆମ ପରିବାରରେ ଆମେ 6 ଜଣ ଅଛୁ, ବାପା, ମା, ଭାଇ, ଭାଉଜ ଆଉ ମୁଁ ଆଉ ମୋ ସ୍ତ୍ରୀ ଅଛୁ। ତ ଘର ପାଇକି ଆମେ ବହୁତ ଖୁସି ଅଛୁ।
ବର୍ଷ ହେଲା ଥିଲ, କୋଉ ବସ୍ତିରେ ଥିଲ?
ତ ଆମେମାନେ ୟୁନିଟ୍ 5ରେ 2012 ପର୍ଯ୍ୟନ୍ତ ଥିଲୁ। 2012 ପରେ ଆମକୁ କନ୍ୟାଶ୍ରମ ପାଖରେ ଟ୍ରାନଜିଟ୍ ହାଉସ୍ ନାରାୟଣୀ ବସ୍ତିରେ ଆଣିକି ଦେଇଥିଲେ। 2012 ଟୁ 2023 ପର୍ଯ୍ୟନ୍ତ ଆମେ ସେଇଠି ଥିଲୁ। ତ ଆମେ ତାପରେ ଏବେ ଆସିକି ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଜାଗାରେ ଏବେ ଥିଲୁ, ଗଭର୍ଣ୍ଣମେଣ୍ଟ ଆମକୁ ଆଣିକି ଯେଉଁ ଟ୍ରାନଜିଟ୍ରେ ରଖିଥିଲା, ସେଠି କମ୍ୟୁନିଟି ଟଏଲେଟ୍ ଥିଲା। ସେଠି ଆଲୋକର ଗୋଟେ ଗୋଟେ ଜାଗାରେ ବି ଆମକୁ ପ୍ରୋବ୍ଲେମ୍ ହେଉଥିଲା। ପାଖରେ ଯେହେତୁ ସେଠି ଚନ୍ଦକା ଜଙ୍ଗଲ ରହୁଥିଲା, ସେଇ ବର୍ଡ଼ରରୁ ମଧ୍ୟ କେତେବେଳେ ହାତୀମାନେ ଆସିକି ଉତ୍ପାତ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚିଲୁ, ଏଠି ଆମକୁ ମାନେ ପର୍ସନାଲି ସବୁ ପ୍ରକାର ସୁବିଧା ସୁଯୋଗ ଦିଆହେଉଛି। ତ ସେଇ ଅସୁବିଧା ଆଉ ରହିବନି। ଯେଉଁ ଯେଉଁ ପ୍ରୋବ୍ଲେମ୍ ଆମେ ସେଠି ସାମ୍ନା କରୁଥିଲୁ, ଗଭର୍ଣ୍ଣମେଣ୍ଟ ଆମମାନଙ୍କ ପାଇଁ ଏଇ ସୁବିଧା କରିକି ଆମକୁ ଏଠି ଆଣିଛି, ତ ଆମେ ସେଥିପାଇଁ ବହୁତ ଆନନ୍ଦିତ।